ରବିବାର ମ୍ୟାଚ୍ରେ ପାକିସ୍ତାନ ଠାରୁ ହାରିଯାଇଛି ଭାରତ। କେଉଁ କାରଣ ପାଇଁ ହାରିଲା ଭାରତ? ମ୍ୟାଚ୍ ହାରିବା ପାଇଁ ଦାୟୀ କିଏ? ଆସନ୍ତୁ ଜାଣିବା ଭାରତ ହାରିବାର କିଛି ବଡ଼ କାରଣ। ଭାରତ ଦେଇଥିବା 182 ରନ୍ର ଲକ୍ଷ୍ୟକୁ ପାକିସ୍ତାନ 5 ୱିକେଟ୍ ହରାଇ ହାସଲ କରିନେଲା। ପାକିସ୍ତାନର ବିଜୟରେ ରିଜୱାନଙ୍କ ଅର୍ଦ୍ଧଶତକ ମହତ୍ୱପୂର୍ଣ୍ଣ ଥିଲା। ତାଙ୍କ ଛଡ଼ା ନୱାଜ ମଧ୍ୟ 42 ରନ୍ର ମହତ୍ୱପୂର୍ଣ୍ଣ ପାରି ଖେଳିଥିଲେ। ଭାରତର ପରାଜୟର ସବୁଠାରୁ ବଡ଼ କାରଣ ହାର୍ଦ୍ଦିକ ପାଣ୍ଡ୍ୟା ରହିଲେ, କାରଣ ସେ ବ୍ୟାଟିଂ ଏବଂ ବୋଲିଂ ପୂର୍ବ ପରି ଖେଳ ଦେଖାଇ ପାରିଲେ ନାହିଁ। ପାଣ୍ଡ୍ୟା ଗୋଟିଏ ମ୍ୟାଚ୍ରେ ଚମକିଲେ, ଅନ୍ୟରେ ଫ୍ଲପ୍। ହାର୍ଦ୍ଦିକ ପାଣ୍ଡ୍ୟା ପାକିସ୍ତାନ ବିରୁଦ୍ଧରେ ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ଭାରତର ବିଜୟରେ ପ୍ରମୁଖ ଭୂମିକା ପାଳନ କରିଥିଲେ। ସେହି ମ୍ୟାଚ୍ରେ ସେ 33 ରନ୍ କରିବା ସହିତ 33 ରନ୍ର not out ପାରି ଖେଳିଥିଲେ। ପାକିସ୍ତାନ ବିରୁଦ୍ଧରେ ସୁପର 4 ମ୍ୟାଚ୍ରେ ସେ ବିନା ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାସହ 4 ଓଭରରେ 44 ରନ୍ ଦେଇଥିଲେ। ଭାରତର ମିଡିଲ୍ ଅର୍ଡରଙ୍କ ଫ୍ଲପ୍। ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ଓପନିଂ ଯୋଡ଼ି ଭାରତକୁ ଭଲ ଆରମ୍ଭ ଦେଇଥିଲା। ଦୁହେଁ ପ୍ରଥମ ୱିକେଟ୍ ପାଇଁ 30 ବଲରେ 54 ରନ୍ ଯୋଡ଼ିଥିଲେ, କିନ୍ତୁ ମିଡିଲ୍ ଅର୍ଡର ଭଲ ପ୍ରଦର୍ଶନ କରିପାରିଲେ ନାହିଁ। ସୁନ୍ଦର ଫର୍ମରେ ଥିବା ସୂର୍ଯ୍ୟକୁମାର ଯାଦବ 13 ରନ୍ କରି ଆଉଟ୍ ହୋଇଗଲେ। ପନ୍ତଙ୍କ ପାୱାର ଦେଖାଗଲା ନାହିଁ। ପନ୍ତଙ୍କୁ ଏହି ମ୍ୟାଚ୍ରେ ଦିନେଶ କାର୍ତ୍ତିକଙ୍କ ଜାଗାରେ ମୌକା ମିଳିଥିଲା, ହେଲେ ସେ ବଡ଼ ସ୍କୋର କରିବାରେ ଅସଫଳ ରହିଲେ। ସେ ମାତ୍ର 14 ରନ୍ରେ ଆଉଟ୍ ହେଲେ ଏବଂ ସେ ଯେଉଁଭଳି ଆଉଟ୍ ହେଲେ, ଏହାଦ୍ୱାରା ଅଧିନାୟକ ରୋହିତ ମଧ୍ୟ ନିରାଶ ଥିଲେ। ଅର୍ଶଦୀପ ଏବଂ ଭୁବନେଶ୍ୱର କୁମାର ଅସଫଳ ହେଲେ। ଦୁବାଇର ଗ୍ରାଉଣ୍ଡରେ ପାକିସ୍ତାନର ପେସର ସୁନ୍ଦର ବୋଲିଂ କଲେ, ହେଲେ ଭୁବନେଶ୍ୱର କୁମାର ଏବଂ ଅର୍ଶଦୀପ ସିଂ ଅସଫଳ ରହିଲେ। ଭୁବନେଶ୍ୱର କୁମାର 19ତମ ଓଭରରେ 19 ରନ୍ ଦେଲେ। ଶେଷ ଓଭରରେ ପାକିସ୍ତାନକୁ 7 ରନ୍ର ଆବଶ୍ୟକତା ଥିଲା, ଯାହାକୁ ପାକିସ୍ତାନ ସହଜରେ ହାସଲ କଲା। ଅର୍ଶଦୀପ ଆସିଫ ଅଲିଙ୍କ ଏକ କ୍ୟାଚ୍ ମଧ୍ୟ ଛାଡ଼ିଲେ, ଯାହା ମହଙ୍ଗା ସାବ୍ୟସ୍ତ ହେଲା। ୟୁଜବେନ୍ଦ୍ର ଚହଲ ମଧ୍ୟ ଚମକିଲେ ନାହିଁ। ୟୁଜବେନ୍ଦ୍ର ଚହଲ ଟି-20 ଇଣ୍ଟରନ୍ୟାସନାଲରେ ଭାରତ ପକ୍ଷରୁ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ବୋଲର ଅଟନ୍ତି, କିନ୍ତୁ ସେ ପାକିସ୍ତାନ ବିରୁଦ୍ଧରେ 4 ଓଭରରେ 43 ରନ୍ ଦେଇ ମାତ୍ର ଗୋଟିଏ ୱିକେଟ୍ ନେଲେ। ସେ ମିଡିଲ୍ ଓଭରରେ ୱିକେଟ୍ ନେଇପାରିଲେ ନାହିଁ, ଯାହାଦ୍ୱାରା ପାକିସ୍ତାନ ପ୍ରେସରରେ ନ ଆସି ମ୍ୟାଚ୍ ଜିତିଲା।